ଜଳେଇଲା ଆଉ ଇଲୋ ଜରି।
ବାପା ସମସ୍ତଙ୍କୁ ଡାକୁଛନ୍ତି ଜୋରେ। ଓହୋ, ମାଛ ଆଣିଛନ୍ତି ବାପା ଆଜି, ପୁରା ଗୋଟା ମାଛଟେ ନେଇକି ଆସିଛନ୍ତି। ଆଉ ଦେଖ ଝିଲି।
ପତଳା ପିସ୍ କରିଦବ।
କାହିଁକି ବାପାଙ୍କ ଚୁଟି ଫୁଟି କଲର ଫଲର କରିକି ଆସିଲେ, କୁଆଡେ ଯିବେ ନା କଣ?
ଝିଅଟା।
ହେଇ,
ଚୁଟି କଲର କାହିଁ କରିଲ?
କରିଦେଲା ଜବରଦସ୍ତି।
ଜବରଦସ୍ତି। ଝିଲି କହୁଛି ବାପା କୁଆଡେ ଯିବେ କି?
ମୁଁ କରୁନଥିଲି, ଯାଉ କହୁଛି ପଇସା ଦେଇନା 6 ମାସ ହେଲା।
ନା ନା, ମତେ ଖାଲି ଏତିକି କୁହ ଯେ ତୁମେ କୁଆଡେ ଯିବ ନାହିଁ ତ?
ନା, ପ୍ରୋଗ୍ରାମ ଅଛି।
କୋଉଠିକି?
ଜାଣିଛି ମୁଁ, ସେ ନାନୀ କହୁଥିଲେ କି।
ମତେ ଝିଲି କହୁଛି ବାପା କୁଆଡେ ଯିବେ ନା କଣ, ମୁଣ୍ଡ ଫୁଣ୍ଡ ସବୁ ଚୁଟି କଲର କରିକି ଆଇଲେଣି।
କୁଆଡେ ଅଛି ପ୍ରୋଗ୍ରାମ ଦେଖିବା ହଁ।
ତଥାପି।
କହିବେନି ବୋଧେ, ସିକ୍ରେଟ।
ଏଟା କି ମାଛ?
ଭାକୁର।
ଭାକୁର। ପଣ୍ଡାଉ ଖାଇକି ଯିବ ନା ନା ଲେଟ୍ ହେଇଯିବ? ପଣ୍ଡାଙ୍କର ଲେଟ୍ ହେଇଯିବ।
9ଟା 7 ହେଇଛି।
ହୁଁ।
କୁଆଡେ ଯିବ ପ୍ରୋଗ୍ରାମ ବୋଉମାନେ ଜାଣିପାରିଲେ।
ରଖ।
ମୁଁ ଜାଣିପାରିଲିନି।
ନା ନା, ଆମେ ଜାଣିନୁ।
ଆଁ?
ଜାଣିନୁ, ମୁଁ ଖାଲି କହୁଛି।
କେହି ଜାଣିନାହାନ୍ତି, ଆଞ୍ଜାଦ କରୁଛନ୍ତି।
ମାନେ ଆଞ୍ଜାତ କରୁଛନ୍ତି ସବୁ।
ଦିଅନ୍ତୁ।
ତୁମେ ସକାଳୁ ମତେ କହିକି ଯାଇଛ ଯେ ତୁମେ ରନିଂ କରିବ ଟାଉନ ବଜାର।
ହେଇନାହିଁ ବା, କଲର ଫଲର କରିବାନି ପୁରା ଯଦି ବୁଲିବିନି ଆଉ କଣ କରିବୁ?
ବୁଲିବ ବୋଲି ଏ ଟାଉନ ବଜାର କାଇଁ, ଏ ଗାଁ ରାସ୍ତାରେ ବୁଲୁନା।
ମୁଁ କୁଆଡେ ବୁଲିବି ସେ କଥା ମୁଁ ବୁଝିବି ନା ତମକୁ କହିବି?
ଦେଖେ, ବାପା କଣ ଭାରି ପ୍ରେମ ଅଛନ୍ତି, ଘଟଣା କଣ? ତମରି ଘରକୁ ଯାଉଛନ୍ତି କି?
ନା, ମୋ
ଆଉ ନହେଲେ ଦୀପା ଘରକୁ।
ସେଇଠି ଅଛି ମା ଏକୁଟିଆ ଯୋଉ ଅଛନ୍ତି, ସେ ସେଇଥିପାଇଁ ଯିବେ ବୋଧେ ଦେଖା କରିବାକୁ ବୋଧେ।
ଯାଜପୁର 80 ଟଙ୍କା ରସୁଣ।
ବୁଝିଲ? ନିଅ, ତମକୁ ବନେଇଲାଣି। ନାନୀ, ନାନୀ ପନିର ନେଇକି ଆସୁଛନ୍ତି। ଆସ ଆସ ଆସ, ହେଇ ନେଇକି ଆସିଗଲେ ଦୌଡ଼ିକି ଆଉଛନ୍ତି।
ଝିଲି, ବେଡସିଟ୍ ରଖିବୁ କି?
ରୁହ, ମୁଁ ମାଛ କାଟି ସାରେ।
କଣ ଗୋଟେ ବିକ୍ରି ଆସିଲାଣି, ମୁଁ ଯାଉଛି, ସିଏ ମାଛ କାଟନ୍ତୁ।
ଯାଉନ, ଆସିବ, ଦେଖିଦେଇ ଆସିବ ଯା। ବେଡସିଟ୍ ଆସିଛି।
ଆରେ ଝିଲି, ସେଇ ଜରିଟାକୁ ପକେଇବୁ ନା?
ଓଲଟେଇ ଦେଇଛି ବା, ନା ହବନି?
ଓଲଟେଇ ଦେଇଛୁ ତ? ହଉ ହଉ, ହବ ନା? ହଁ। ମଞ୍ଜା ଭେଣ୍ଡା ଖାଇବେନି, ଖାଲି ମାଛ ଖାଇବେ।
ଆଉ ମଞ୍ଜା ଭେଣ୍ଡା କିଏ ଖାଇବ?
ଆଇଁଷ କଡ଼ା ଧୋଉ ଧୋଉ ଫେର ଆଇଁଷ ଆସି ପହଞ୍ଚିବ।
ଆମର ଆଉ ପ୍ରୋଟିନ୍ ଦରକାର ନାହିଁ, ମାଛ ଭେଣ୍ଡା ଯୋଉ କଣ ଏଟା ଭେଣ୍ଡା ଆଉ କଦଳୀ ମଞ୍ଜା ଖାଇବା ଦରକାର। ଆମର ହେଇଗଲାଣି ପ୍ରୋଟିନ୍।
ଆରେ ସେ ଚୁଲି ଲଗେଇ ଦଉନୁ, ଏକାଠି ଯାଉ।
ନିଆଁ ଲାଗିଛି ବା।
ହଉ ହଉ ହଉ।
ମା, ଟିକେ ପାଣି ଦେବ ନା?
ହଁ।
ଏଟା ତ ଖସରି ବୋଧେ ହାତ। ଏ ହାତ ଖସରୁଛି ମା, ହାତ ଖସରୁଛି, ପାଣି ଟିକେ ଦବ।
ମୁଁ ସେଇଠୁ ଦେବି କି ପାଉଁଶ?
ନା ନା, ମୁଁ ରଖିଛି।
କାଇଁ?
ଭାବିକିରି ରଖିଛି।
ଦେଖିଲ, ମା ଜାଣିଛନ୍ତି ତାହେଲେ ଆଗରୁ ଆଉ।
ନା ନା, ମୁଁ ଦିନେ
ଘର ପାଖରେ ତା ସେ ନିମନ୍ତ କରି ଯାଇଛି, କିଏ ଯିବ କଣ?
କୋଉଠି?
ଢିଅ ସାହିରେ।
ଇଏ ଶୁଣ ନା, ତୁମକୁ ଡାକୁନି। ଏଇ ଯୋଉ ଗଇଁଠା ପାଉଁଶ ନୁହଁ, ମୁଁ ଦିନେ କହିଲି ଏ ଦି ଖଣ୍ଡ ଥାଉ, କେତେବେଳେ ମାଛ ଫାଛ ଆସିବ ବଛା ହବ ନା ଦେଇକିନି।
ମୁଁ ଏମିତି ଖାଉଛି।
ପାଉଁଶ ସର୍ଟ, ବୁଝିଲୁ?
ନେଇ ଆସିବେ କି?
ସିନା ବତା ପାଉଁଶ ଅଛି, ବତା କାଠ ଏ ପାଉଁଶ ଅଛି, ଘଷି ପାଉଁଶ ଆମର ନାହିଁ।
ବସ୍ତେ?
ସର୍ଟ ଦେଖି ଚାହିଁକି।
ମା, ଆମ ଘରୁ ବସ୍ତେ ନେଇ ଆସିବି।
ଏ, ସେ ଖୋଲ ଥାଉ, ମୁଁ ଆସେ ତେଲ ନେଇକି।
ଏତିକି ପାଣି କଣ କରିବ?
ଝିଲି କଣ ତଳକୁ ମୁହଁ କରି କାଟୁଛି?
ନ ଦେଖିକି କାଟିଲେ ହବ, କାଟି ଲାଗିଯିବ ଯଦି।
ଆସିଗଲା
ତୈଳ।
କଣ ଆସିଗଲା? ତୈଳ।
ତୈଳ ତ ଆଣିଲୁ ଆଣିଲୁ, ପ୍ରୋସେସ ବତା, କୋଉ ପ୍ରୋସେସରେ ସେ କାଟିବ?
ଏଇ ପଟେ ଦେଲୁ, ପଟେ ଦେ, ତା ଭିତରୁ ପଟେ ଦେଲେ ହୁଏ ନନା ଖାଇକି ଯିବେ। ଆଉ 45 ମିନିଟ୍ ଅଛି, 45 ମିନିଟ୍ ଭିତରେ ନନାଙ୍କୁ ଗୋଟେ ପଟନା କାଟି ସର୍ଟ ଦବ। ଆରେ ଫୁଙ୍କି ଦେ, ସେ ହରୁଅ ଟିକେ ଲାଗୁ।
ତୁ ପତଳା କହିଲେ ବାପା, ବାପା କହିଲେ ନା ପତଳା ବୋଲି? ହଁ।
ଆଁ?
ଏମିତି କହିଲେ ବାପା।
ଯିଏ ମାଛ କାଟିବ ସିଏ କାଟିଦବ।
ଦୋଷ ନାହିଁ, ମାଛ ଯିଏ କାଟିବ ତା ଦୋଷ ନାହିଁ।
ପତଳା ହଉ ତ ମୋଟା ହଉ, ପତଳା ହେଲେ ସେଇ ପେଟକୁ ଯିବ, ମୋଟା ହେଲେ ବି ସେଇ ପେଟକୁ ଯିବ।
ପଣ୍ଡା ଆଉ ଯାଇ ଗୋଟେ କୋବି ଆଣ, ଫୁଲକୋବି।
କାହିଁକି?
ପଡ଼ିଲେ ଟେଷ୍ଟ ଲାଗେ, ଜାଣିନ?
ଆଲୋ, ଫୁଲକୋବି ତ ଗନ୍ଧ ଗନ୍ଧ ହେଇଗଲାଣି ଫୁଲକୋବି। ଏଇ ତ ପୋକ ଜୋକ ହବ। ଏ ଦୀପା, ଏ ବର୍ଷା ଆସିଲାଣି, ଜଳେଇଲା ଆଉ ଇଲୋ ଜରି।
ସାଙ୍ଗେ ସାଙ୍ଗେ ଗୋଟେ ଯେମିତି ଭଜା ହେଇଗଲା, ପଣ୍ଡା ବାବୁଙ୍କର ପଖାଳ ଖିଆ ଚାଲିଲା। ଯିଏ ଦେଖିଲେ ଭାବିବ ଯେମିତି ପଖାଳ ଖାଇବା ଲୋକ। ଆମର ହେଇଥିଲା ସବୁ ମିଶିକି ଭଜା ହେଇଥିଲା ଆଉ ମାଛ ନା କ'ଣ ପଣ୍ଡା ବାବୁ? ହଉ, ଚକ ମାରିକି ଯେମିତି ବସିଛ, ଯିଏ କହିବ ବଡ଼ ବଡ଼ ପଖାଳ ଖିଆ ବସିଛନ୍ତି ନା କ'ଣ? ଭଲ ହେଇଥିବ, ପାଟିରେ ଖାଇବା ଅଛି, କିଛି କହିପାରୁନ।
ଏଇଭଳିଆ ଅବସ୍ଥା ତୁମର ହୁଅନ୍ତା ନା?
ଏ ମୋର ଏଇଭଳିଆ ଅବସ୍ଥା ହେଲେ ତମେ ଖୁସି ହେଇଯାଆନ୍ତ। ମୁଁ କି ତ
ଘର ଘର ହଉଛେ 24 ଘଣ୍ଟା ମୋ ଚାରିପାଖରେ ବୁଲି ବୁଲିକି। ତୋ ପାଟିରେ କିଛି ନା କିଛି ସବୁବେଳେ ଗୋଟେ ମାନେ ଖାଇବା ଜିନିଷ ଦେଇଦେବି ଭାବୁଛି।
କ'ଣ ଖାଇବା ଜିନିଷ ତ?
ସବୁବେଳେ ବିଭିନ୍ନ ପ୍ରକାର
ମୋର ତ କ'ଣ କ'ଣ ଯାହା ପ୍ରିୟ ସେଇଆକୁ ଦବ।
ଆଁ? ନା ନା, ସବୁ ଅଲଗା ଅଲଗା ଜିନିଷ ସବୁ ଆସିବ ନା, ଫରେନରୁ ମଗା ହବ।
ଗୁପଚୁପ।
ଡ୍ରାଇ ଫ୍ରୁଟ୍ସ ଆସିବ। ଗୁପଚୁପ ଏତେ ଖାଇବାକୁ ବଞ୍ଚିବୁ ନା ତୁ? ସେ ଖଟା ପାଣି ପିଇ ପିଇ ପେଟ କଣ ହବ।
ଆଉ ଚିକେନ ପକୋଡ଼ା, ମଟନ ପକୋଡ଼ା, ତନ୍ଦୁରୀ। ହଉ ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ମୁଁ ଚାଲିଲି, tata, bye bye, see you again.
କେତେ ଜଲ୍ଦି ଭାଜିଦେଲୁ?
ଗୋଟେ ଭାଜିଲି ବା, ସବୁ ଭାଜିଛି ବୋଲି ଭାବୁଛ କି?
ଗୋଟେ କେମିତି ଭାଜିଲୁ?
ତେଲ ଦେଇଦେଲି ମେଞ୍ଚେ, ଛାଣିଦେଲି।
ବଢିଆ।
ନା ଲୋ, ଭାଜିଛି।
ଭଲ ତ ଆଉ ଭଲ, ଯାହା ହଉ କିଛି ଗୋଟେ କରିଛୁ ଆଉ ଖୁସିର ବିଷୟ।
ମାଛ ଭଜା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଚାଲିଲି ତା ସବୁ ମସଲା ମସଲି ନେଇକି ଆସିକି ରାନ୍ଧିବି। ଆଉ ମୋ ଝିଲି ମାଛ ତରକାରୀ କରୁଛି। ଆଉ ମାଛ ତରକାରୀ ସରିଲାଣି, ଖାଲି ମାଛ ମାନେ ଡିଆ ମାରି ମାରିକା ପଡୁଛନ୍ତି।
ମୁଣ୍ଡ ଅନେଇଲା ତମକୁ।
ମୁଣ୍ଡ ମତେ ତ ଅନାଏ ସବୁବେଳେ, କାରଣ ମୁଁ ଆଜି ବହୁତ ବ୍ୟସ୍ତ ଥିଲି। ଯେମିତି କହିଦେଲି, ଧନଲ, ତତେ ଆଜି ତରକାରୀ କରିବାକୁ ପଡ଼ିବ, କଣ ନା?
ନନା ଖାଇବେନି ତ, ମୁଁ ସେଇଥିପାଇଁ କରିଦେଲି।
ନାଇଁ, ତୁ କାହିଁ ଭାବୁଛୁ ଖରାପ ହବ? କାହିଁ ଭାବୁଛୁ? ଆଜି ମାଛ ତରକାରୀ ନିହାତି ଭଲ ହବ, ହେଲା? କାରଣ ମୁଁ ବହୁତ ବ୍ୟସ୍ତ ଥିଲି।
ମୁଁ ପକେଇବିନି।
ଆଁ?
ଏଇଟାକୁ ପକେଇବିନି।
ଆଜି ତ ନନା ମତେ ସବୁ ସଫା କରିବାକୁ ଦେଇ ଦେଇଛନ୍ତି। ହଉ, ଯୋଉ ଆଜି ମତେ ତୋ ନନା ସବୁ ସଫାସଫି କରିବାକୁ ଦେଇ ଦେଇଛନ୍ତି। ଦେଖୁନୁ ତାଙ୍କ ପ୍ୟାଣ୍ଟ ସେପଟେ ଆହୁରି ପ୍ୟାଣ୍ଟ ଶୁଖୁଛି। ତା ସାଙ୍ଗରେ କ'ଣ ଦେଇଛନ୍ତି ଜାଣିଛୁ ନା? ବୁଟ୍ ସଫା କରିବାକୁ ଦେବେ। ତା ସାଙ୍ଗରେ ବୁଟ୍ ବି ଦେଇ ଦେଇଛନ୍ତି। ଦେଖେ, ମୁଁ ମାଛ ଯେତେବେଳେ ଭାଜୁଥିଲି, ମୋ ହାତରେ ପଡ଼ିଗଲା, ଯୋଉ ସେ ଯୋଉ ଫୁଟିଲା ମୁଣ୍ଡଟା ପଡ଼ିଗଲା। ଦେଖିନି, ନାଲା ନାଲା ପଡ଼ିଯାଇଛି, ଫୁଟୁକା ହେଇଯାଇଛି ଯେମିତି। ହଁ, ଯେମିତି ମାନେ ସର୍ଫ ପାଣି ବାଜିଲା, ମାନେ ସେ ପୁରା କ'ଣ ହେଲା କହନି?
ଜଣା ପଇଲା।
ଜଣା ପଡ଼ିଲାନି, ପଡ଼ୁଛି। ଆଜି ବିଚରା ଝିଲିର କି ପରିସ୍ଥିତି! କହୁଛି, ନାନୀ, ଆଜି କ'ଣ ରୋଷେଇଟା ହେଇଯିବ? ଏପର୍ଯ୍ୟନ୍ତ ସିଏ ବେଶୀ ଆଇଁଷ କରେନି, ମୁଁ କରେ।
କରିନଥିଲି।
କେତେବେଳେ କେମିତି ବସେଇ ଦେଇକି ଯାଏ, ଟିକେ ଟିକେ କରେ। ଆଜି ଫୁଲଟା କରିଛି ଆଉ ମୋତେ ଖାଲି ଟିକେ ପଚାର, ନାନୀ, ଏତିକି ମସଲା ଦେବା, ଏତିକି ପଚାରିଛି।
ଦେଖାଯାଉ କଣ ହବ।
ଆଉ ନହେଲେ ସେ ସବୁ କରିଦେଇଛି। ଭାଜିଲା ବେଳେ ମୁଁ ଯାହା ଭାଜିଛି ଆଉ ନା ଟିକେ କଚି ଭାଜିକି ହାତ ଫୁଟକା କରିକି ଆଉ ହଁ, ହେଇଗଲା। ଆଉ ଟିକେ ଆଣିଛୁ ନା ଗରମ ମସଲା? ପକେଇଦେ ଗରମ ମସଲା। ଆଉ ଟିକେ, ଆଉ ଟିକେ ଫୁଟୁ।
ଏ କୁକୁରଟାକୁ ଖାଇବାକୁ
ଆଉ ଟିକେ ଗୁପ ଗୁପ ହଉ। ତୁ ଡାଲଚିନି ଖାଇବୁ?
ତାକୁ ଥରେ ଖାଇବାକୁ ଦବୁ, ନେଇକି ଯା ଘରେ। ହାଇ, ମାଛ ଖାଇବୁ? ଦେଖ, ସେ ନାଙ୍ଗୁଡ଼ ହଲଉଛି କେମିତି।
ଖାଇବୁ ମାଛ ଖାଇବୁ?
ସେ ଗୋଟେ ଓଜାଡ଼ି ନେଇଯା।
ଓଜାଡ଼ି ନେଇଯାଉଛି।
ହୁଁ, ଆଉ ଟିକେ ହେଇଯାଉ, ଆଉ ଟିକେ ଜୋରରେ ଫୁଟେଇ ଆଉ ଟିକେ ହେଇଯାଉ।
ବିକ୍ରି ହେଲାଣି।
ହଁ, ଆପଣଙ୍କ ମନ ପସନ୍ଦର ବିସ୍କୁଟ, ଆପଣଙ୍କ ମନ ପସନ୍ଦର ଚନା।
ମିକ୍ସଚର, ନଳ।
ନା ଲୋ।
ପାମ୍ପଡ଼ ସବୁ ବିକ୍ରି ହେଇଛି।
ଆପଣଙ୍କ ମନ ପସନ୍ଦ ଚନାଚୁରୁ। କି ଗୋଟେ ଜାଗାରେ ମୁଁ ଶୁଣିଛି, କହିବେ ଯାଇକି ଦୋକାନରେ କହିବେ ଚନାଚୁରୁ ଦିଟା ଦିଅଲ ନା, ସେଇଟା କୁହନ୍ତି, ଶୁଣିବାକୁ ବଢ଼ିଆ ଲାଗେ। ମୁଁ ଅବଶ୍ୟ କହିନି କେବେ ଚନାଚୁରୁ, କିନ୍ତୁ ଶୁଣିଛି ଗୋଟେ ଗୋଟେ ଜାଗାରେ। ଆଜି ଶୁଣିଲାକୁ ମାନେ ଲାଗେ ଗୋଟେ ଚନାଚୁରୁ କ'ଣ ସେ ଚେନାଚୁରୁ।
ଚେନାଚୁରୁ।
ଚେନାଚୁରୁ ନା ଚନାଚୁରୁ ବି କୁହନ୍ତି, ମୁଁ ଶୁଣିଛି। ଦେଖ।
କ'ଣ?
ମା ବାପା କ'ଣ ଆଣିଛନ୍ତି, ଯୋଉ ବିକାଳି ଗୋଟେ ଆସିନଥିଲା ନା, ବାପା ନେଇକି ଆସିଛନ୍ତି।
କ'ଣ ଲୋ ଏଗୁଡ଼ାକ?
ତ ଦେଖୁନ, ତମେ ତ ଭାଙ୍ଗିଦବ, ତମେ ନଉ ନଉ ଅଧା। ଏଇ ପୁଣି ସବୁ ଗଳେ ପକେଇଲାଣି।
ଇଏ କ'ଣ ଦୀପା?
କ'ଣ ତମେ ଆଗେ ଦେଖ, ଖାଲି କ'ଣ କ'ଣ ହେଲେ ହବ ନା।
ଆରେ ଦୀପା, ଏଇଟା କ'ଣ?
ତୁମେ କହୁନ।
ଇଏ ତ ଦୁଶି ଯୋଉ ଛୁଆ ଯୋଉ ସୁରସୁରି ବଜାନ୍ତିନି ପ୍ୟାଙ୍କାଳି। ଇଏ କ'ଣ? ହାଁ, ତୁ ଜାଣିଥିବୁ ଟିକେ କହିଦେ।
ମତେ ତ ତମକୁ ତ ସୁରସୁରି ଦେଖାଯାଉଛି, ମତେ ତ ନାଲି ନେଳି ବଲ୍ ଭଳିଆ ଦେଖାଯାଉଛି।
ନାଇଁ, ଇଏ କ'ଣ କହନି ମତେ ଟିକେ।
ମୁଁ କଣ ଯାଇଥିଲି କି?
ଏଇଟା ପାମ୍ପଡ଼?
ହୁଁ।
ହାଁ?
ହୁଁ।
ଇଏ କେତେ ଟଙ୍କାରେ?
ମୁଁ ଜାଣିନାହିଁ, ବାପା ଜଣଙ୍କ ହାତରେ ପଠେଇଲେ।
ଦୀପା, ଏଇଟା କ'ଣ?
ପାସ୍ତା।
ଇଏ କ'ଣ ହବ?
ଏଇଲୋ, କୁକୁର କୋଉଠି ପଶିଲାଣି। ପାସ୍ତା ହବ, ତରକାରୀ ହବ, ଖାଇବ।
ଇଏ ତରକାରୀ ହବ?
ହଁ।
ଆଉ ଏଇଟା କ'ଣ? ଓ, ଇଏ?
ସିମେଇ।
ଆଚ୍ଛା, ଇଏ ସବୁ କେତେ ଟଙ୍କା?
ମୁଁ ଜାଣିନି କେତେ ଟଙ୍କାରେ, କିନ୍ତୁ ବାପା ପଠେଇଲେ ଗୋଟେ ଛୁଆ ହାତରେ, କହିଲେ ଯା ଦେଇଦବ। ମୁଁ କହିଲି ଏଇଗୁଡ଼ା ଯୋଉ ଆସନ୍ତିନି ନା, ସବୁ ମିଶେଇକି ଦିଅନ୍ତି, ସେଇଗୁଡ଼ା ନେଇକି ଆସିଲେ।
ମାଣ୍ଡିଆ ଫାଣ୍ଡିଆ ପ୍ଲାଷ୍ଟିକ ମାଣ୍ଡିଆ।
ତମେ ନେଇକି ଯାଅ। ମୁଁ ଜାଣିନି, ମୁଁ ଯାଇଛି। ଯାଅ, ନେଇକି ଯାଅ, ରଖ, ମୁଁ ଚାଲିଲି, ବାଇ ବାଇ।